ଘର ପୋଛିବା ପାଇଁ ଗୃହିଣୀମାନଙ୍କୁ ଆଉ କଷ୍ଟ କରିବାକୁ ପଡ଼ିବନି, ପୁରା ଧାଇଁ ଧାଇଁ ଘର ପୋଛିବେ ଆଉ ଜମା ବି କଷ୍ଟ ହେବନି। ଭିଡ଼ିଓକୁ ଥରେ ତ ଦେଖନ୍ତୁ ସାଙ୍ଗମାନେ, ଜାଣିପାରିବେ।
ସାଙ୍ଗମାନେ, ମୁଁ ଆଜି ନେଇକି ଆସିଛି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ। ଦେଖନ୍ତୁ, ଏଇଟା ହେଉଛି ଘର ସଫା ବକେଟ୍। ତ ଚଟାଣ ସଫା କରନ୍ତି, ଏଇଥିରେ କେବଳ ଚଟାଣ ସଫା କରିହେବ। ତ ଏଇଟାର ଦାମ ହେଉଛି 800 ଟଙ୍କା। ତାର ହାଇଟ୍ ଦେଖନ୍ତୁ ଏତିକି। କିନ୍ତୁ ମୁଁ ଆଜି ଗୋଟେ ବିନା ପଇସାରେ, ଟଙ୍କାଟେ ବି ଖର୍ଚ୍ଚ ହେଇନି, ଦୁଇଟା କାମ ଏଥିରେ ହେବ। ଦେଖନ୍ତୁ, ଏ ବାଡ଼ିରେ ମୁଁ ନିଜେ ଘରେ ତିଆରି କରିଛି। ତାର ହାଇଟ୍ ଦେଖନ୍ତୁ କେତେ, ତାର ହାଇଟ୍ ହେଉଛି ଏତିକି। ଘରେ ଥିବା ସାମଗ୍ରୀରେ ମୁଁ ଏଇଟା ଘର ପୋଛା ତିଆରି କରିଛି ଆଉ ଟଙ୍କାଟେ ବି ଏଠି ଖର୍ଚ୍ଚ ହେଇନି। ଏଇଟା 800 ଟଙ୍କା ନେଇଥିଲା, କିନ୍ତୁ କେବଳ ଗୋଟେ କାମ ହେବ। ତ ଏଇଟା ବିନା ଖର୍ଚ୍ଚରେ, ଟଙ୍କାଟେ ବି ଖର୍ଚ୍ଚ ହେଇନି, କିନ୍ତୁ ଏଠିରେ ଦୁଇଟା କାମ ଆପଣମାନେ କରିପାରିବେ। ଏକରେ ତ ଅଳନ୍ଧୁ ସଫା କରିବେ, ଫ୍ୟାନ୍ ସଫା କରିପାରିବେ, ଯେହେତୁ ବାଟା ଲମ୍ବା ଅଛି। ତା ସହିତ ଘରର ଚଟାଣ ମଧ୍ୟ ସଫା କରିପାରିବେ। ତ କେମିତି ମୁଁ କରୁଛି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ମୋ ପରି ଭୁଲ କେହି କରନ୍ତୁ ନାହିଁ କି 800 ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। ବିନା ପଇସାରେ ଆମେ ଘର ସଫା ବାଡ଼ି ଆଉ ଅଳନ୍ଧୁ ଯେଉଁ ଆମ କାନ୍ଥରେ ଲାଗିଥାଏ ୱାଲ୍ରେ, ତାକୁ ଆମେ କେମିତି ସଫା କରିବା, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। କେମିତି ମୁଁ କରୁଛି ଆପଣମାନେ ଦେଖିଲେ ଜାଣିପାରିବେ।
ଦେଖନ୍ତୁ, ଏଠି ଗୋଟେ ବୋତଲ ନେଇଛି, ପାଣି ପିଇବା ବୋତଲ। ସମସ୍ତଙ୍କ ଘରେ ଏଇ ବୋତଲ ଆଭେଲେବୁଲ୍ ଥାଏ। ଦେଖନ୍ତୁ, ଏଠି ମୁଁ ଗୋଟେ ଛୁରୀ ନେଇଛି, ମାନେ ବଡ଼ ଛୁରୀ। ଗ୍ୟାସ୍ରେ ଛୁରୀକୁ ମୁଁ ଟିକେ ଗରମ କରିଦେଇଛି ଆଉ ଗରମ କରିକି ଏବେ ବୋତଲକୁ ଏମିତି କାଟି ନେଉଛି। ଦେଖନ୍ତୁ ମୁଁ କେମିତି କରୁଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଜାଣିପାରିବେ ଆମେ ଫୋପାଡ଼ି ଦେଉଥିବା ବୋତଲ କେତେ ଆମର କାମରେ ଆସୁଛି। ଦେଖନ୍ତୁ, ଏଠି ମୁଁ ଟିକେ ସାଇଜ୍ କରିଦେଉଛି ବୋତଲକୁ। ଏଇଟା ଆମର ପଇସା, ମାନେ ପଇସା ଖର୍ଚ୍ଚ ହେବାରୁ ଆମେ ରକ୍ଷା ପାଇବା ଆଉ କାମ ବି ଆମର ଅତି ସହଜରେ ହେଇଯିବ। ଦେଖନ୍ତୁ, ଗୋଟେ ବୋତଲ ଆମର କେତେ ଉପକାରରେ ଆସୁଛି। ଦେଖନ୍ତୁ, ମୁଁ କାଟିନେଲି। ଦେଖନ୍ତୁ, ଏଠି ଗୋଟେ ମୁଁ ଲମ୍ବା ବାଡ଼ି ନେଇଯାଇଛି ଆଉ ବୋତଲ ମୁହଁରେ ଏବେ ମୁଁ ତାକୁ ଭର୍ତ୍ତି କରିଦେଉଛି। ଆପଣଙ୍କର ଲମ୍ବା ବାଡ଼ି ଯଦି ଥିବ ଏମିତି କରିବେ, ନହେଲେ ମୋଟା ପାଇପ୍ ଥିଲେ ବି ଏମିତି ହେବ। ଯଦି ବାଡ଼ିଟା ଟିକେ ମୋଟା ହେଇଯାଉଥିବ, ତାହେଲେ ବୋତଲକୁ ଅଳ୍ପ ଟିକେ ଗ୍ୟାସ୍ରେ ତତେଇକି ତାକୁ ଭର୍ତ୍ତି କରିଦେବେ। ସେ ପୁରା କଷ୍ଟ ହେବନି, ଆରାମସେ ସେ ଭିତରେ ପଶିଯିବ। ଦେଖନ୍ତୁ, ମୁଁ ଏମିତି ଭାବରେ କରିଛି। ଦେଖନ୍ତୁ, ଏଠି ଗୋଟେ ଅଦରକାରୀ କପଡ଼ା ମୁଁ ନେଇଛି, କପଡ଼ାକୁ ଚାରି ପରସ୍ତ କରିଦେଇଛି। ଏମିତି କପଡ଼ା ନେଇଯିବେ, ଅଦରକାରୀ କପଡ଼ା ଘରେ ଯେଉଁ ଥିବ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ବାଡ଼ିକୁ ଦେଖନ୍ତୁ କେମିତି ସେଟ୍ କରୁଛୁ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଏମିତି ଭାବରେ ମୁଁ କପଡ଼ାକୁ ଗୋଡ଼େଇ ନେଉଛି। ତାକୁ ଏବେ ଗୋଟେ ସୁତୁଲି ହେଉ କି ପ୍ଲାଷ୍ଟିକ୍ ସୂତା ହେଉ, ଆମେ ତାକୁ ଏବେ ବାନ୍ଧି ନେବା। ଦେଖନ୍ତୁ କେମିତି ବାନ୍ଧୁଛି, ଆପଣମାନେ ଦେଖନ୍ତୁ। ଦେଖିଲେ ସବୁ ଆପଣମାନେ ଜାଣିପାରିବେ, ନିଜେ ବି ତିଆରି କରିପାରିବେ। 800 ଟଙ୍କା ତ ରହିଯିବ ନିହାତି ନା। ଆଉ ସମସ୍ତଙ୍କର ଯେ ସମସ୍ତେ ଯେ 800 ଟଙ୍କା ଦେଇକି କିଣିପାରିବେ ଏହା ନୁହଁ। ଯେଉଁମାନେ ନୀତି ମଜୁରିଆ, ନୀତି ରୋଜଗାର କଲେ ଖାଉଛନ୍ତି, ସେମାନେ ତ 800 ଟଙ୍କା ଖର୍ଚ୍ଚ କରିକି ଏଇ ବାଡ଼ି ତିଆରି କରିପାରିବେ ନାହିଁ। ତେଣୁକରି ସମସ୍ତଙ୍କ ପାଇଁ ଏଇ ବାଡ଼ିଟା ନିହାତି ଜରୁରୀ। ପଇସା ତ ଆମର ବଞ୍ଚିଯିବ, ଏକାଥରକେ ଦୁଇଟା କାମ ଆମର ହେବ, ଘର ପୋଛା ସହିତ ଆଉ ଆମର ୱାଲ୍ ବି ସଫା ହେଇପାରିବ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଏମିତି ବାନ୍ଧି ନେଲି, ଦେଖିଲେ ନା? ତାପରେ ଦେଖନ୍ତୁ, ମୁଁ ଏଠି କଇଁଚିରେ ଟିକେ ମଝିରୁ ମଝିରୁ କାଟି ନେବି। ତ ଆମେ ଯେତେବେଳେ ଘର ପୋଛିବେ, ପାଣି ଲାଗିଲେ ବି ସେ ଶୀଘ୍ର, ମାନେ ଓଦା ହେଲେ ବି ସେ ଶୀଘ୍ର ସହଜରେ ଶୁଖିଯିବ। ତେଣୁକରି ପାଣି ଆଉ ରହିବନି କପଡ଼ାରେ। ତେଣୁକରି ଆମେ ଏମିତି ମଝିରୁ ମଝିରୁ ଟିକେ କାଟି ନେବା। ଦେଖନ୍ତୁ, ଏଠି ମୋର ଘର ପୋଛା ବାଡ଼ି ତ ଏବେ ତିଆରି ହେଇଯାଇଛି। ଆଉ ମୁଁ ଆପଣମାନଙ୍କୁ ଦେଖିଦେଉଛି ମୁଁ କେମିତି ଘର ସଫା କଲି ଆଉ ୱାଲ୍ କେମିତି, କାନ୍ଥ କେମିତି ସଫା କଲି, ଅଳନ୍ଧୁ କେମିତି ସଫା କଲି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ଦେଖନ୍ତୁ, ଏଇଟା ମୁଁ ଛାଞ୍ଚୁଣିରେ, ଯେଉଁ ଫୁଲ ଛାଞ୍ଚୁଣିରେ ଏଇଟା ଥାଏ, ତ ମୋର ଏଇଟା ଗୋଟେ ଥିଲା ଏମିତି। ଏବେ ମୁଁ ଯେଉଁ ତିଆରି କରିଛି, ବାଡ଼ି ଦେଖନ୍ତୁ, ବାଡ଼ିରେ ମୁଁ ଏବେ ଏମିତି ତାକୁ ଦେଇଦେବି। ଏମିତି କଲେ କ'ଣ ହେବ, ଧରିକି ସୁବିଧା ହେବ କରିବାକୁ। ଦେଖନ୍ତୁ, ମୁଁ ଏବେ ଏଇଟା ତିଆରି କରିଦେଲି।
ଦେଖନ୍ତୁ, ଏଠି ମୁଁ ଫ୍ୟାନ୍କୁ ସଫା କରିନେଉଛି। ତ ଆପଣମାନେ ଯଦି ଫ୍ୟାନ୍ ସଫା କରିବା ପାଇଁ ବାଡ଼ି କିଣିଥାନ୍ତେ, ନିହାତି 200 ଟଙ୍କା ପଡ଼ିଥାନ୍ତା। ତ 200 ଟଙ୍କା ବି ରହିଲା ଆମର, ଆଉ 800 ଟଙ୍କା ବି ରହିଲା। ତ ଆପଣମାନେ ଚିନ୍ତା କରନ୍ତୁ, 1000 ଟଙ୍କା ଆମର ବଞ୍ଚିଗଲା। ଆମେ ଯଦି ଘରେ ତିଆରି କରିପାରୁଛେ, ଟଙ୍କାଟେ ବି ଖର୍ଚ୍ଚ ହେବନି, ଆଉ ଆମେ 1000 ଟଙ୍କା ଆମେ ଲସ୍ କରିବା କି ଆମର? ତ ଏକରେ ଆପଣ ଯେଉଁ ୱାଲ୍ ସଫା ପାଇଁ, ଫ୍ୟାନ୍ ସଫା ପାଇଁ 200 ଟଙ୍କା ଖର୍ଚ୍ଚ କରିଥାନ୍ତେ, ଆଉ ଯେଉଁ ଘର ପୋଛା ପାଇଁ, ତଳ ଚଟାଣ ପୋଛା ପାଇଁ 800 ଟଙ୍କା ଖର୍ଚ୍ଚ କରିଥାନ୍ତେ, ଆପଣଙ୍କର 1000 ଟଙ୍କା ରହିଲା। ଦେଖନ୍ତୁ, ମୁଁ ଫ୍ୟାନ୍କୁ ପୁରା ଭଲ ଭାବରେ ସଫା କରିଦେଉଛି ଆଉ ୱାଲ୍ ବି ସଫା କରିଦେଉଛି, ଆପଣମାନେ ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ମୁଁ ଘରର ପୁରା ଛାତ ଉପର ଦେଖନ୍ତୁ କେମିତି ସଫା କରୁଛି। ଆମର ଯଦି ଛୋଟ ବାଡ଼ି ହେବ ତ ତାହେଲେ ପାଇବନି। ମୁଁ ବଡ଼ ବାଡ଼ି କରିଛି ବୋଲି ଦେଖନ୍ତୁ, ପୁରା ମାନେ ଛାତ ଉପରଟା ବି ମାନେ ସେ ପୁରା ଭଲ ଭାବରେ ସଫା ହେଇଯାଉଛି। ଦେଖିଲେ ନା, ଆମର ୱାଲ୍ ବି ଏଠି ସଫା ହେଲା, କେତେ ସୁନ୍ଦର। ଆମର ଟିକେ ବୁଦ୍ଧି ଖର୍ଚ୍ଚ କଲେ ଆମେ ବହୁତ ମାନେ ସୁବିଧା, ଆମର କାମ ସୁବିଧା ହେବା ସହିତ ଆମର ପଇସା ବି ବଞ୍ଚିଯିବ। ମୁଁ ସବୁ ଏମିତି ଘର ସଫା କରିନେଲି। ଏଠି ଦେଖନ୍ତୁ, ଚଟାଣ ମୁଁ ଭଲ ଭାବରେ ସଫା କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ପୁରା ଚଟାଣ ସଫା ହେଇଯାଉଛି, ଦେଖିଲେ ନା?